ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ପୁଣି ଆଉ ଥରେ ବ୍ଲଗ୍କୁ ଏଣ୍ଟ୍ରି, ଡେଲି ବ୍ଲଗ୍। ଆଜି ସକାଳୁ ସକାଳୁ ପ୍ୟାରେଡ଼ ଥିଲା। 6ଟା ବେଳୁ ଉଠିକି ପ୍ୟାରେଡ଼ କଲୁ 10ଟା ସେଇଆ। ମାନେ ବହୁତ କଷ୍ଟ ହେଲା, ମାନେ ବର୍ଷା ହେଉଥାଏ, ପୁଣି ସେଟା ପ୍ୟାରେଡ଼। ମାନେ ଏବେ ଜଷ୍ଟ ଆସିଲୁ ପ୍ୟାରେଡ଼ କରିକି। ଆସିଲା ପରେ ସେ କ'ଣ ରୋଷେଇ ହେବ ମେସ୍ରେ ଚାଲିଲା। ତ ରୋଷେଇ କରୁ କରୁ ଆମ ବରଦା ବାବୁ କହିଲେ ଚିକେନ୍ ଖାଇବେ, ସୁରଜ କହିଲେ ଛତୁ ଖାଇବେ। ଏବେ ଚିକେନ୍ ଛତୁ ସବୁ ରୋଷେଇ ଚାଲିଛି। ଆମ ବରଦା କରୁଛି ଚିକେନ୍ କରିବ, ଆଉ ସୁରଜ ଛତୁ। ଏଟା ଆସିଛି ଦେଶୀ ଛତୁଟା, ଏଠି ଚିକେନ୍ ବି ଆସିଛି। ପୁରା କଟାକଟିରେ ବେଶ ଲାଗିଯାଇଛନ୍ତି ସମସ୍ତେ। ଛତୁଟା ଆକ୍ଚୁଆଲି ମୁଁ କରିବି ଛତୁ ଭଜା, ଆଉ ବରଦା ଆମର ଚିକେନ୍ ସ୍ପେଶାଲିଷ୍ଟ। ପୁରା କ'ଣ ତାର ଚିକେନ୍ ଦିନେ ଦେଶୀ ଚିକେନ୍ କରି ଖାଇଦେଲା ଯେ ସମସ୍ତଙ୍କୁ ପୁରା ଭୟଙ୍କର ପୁରା ହେଲା। ଆଉ ଆମର କଟାକଟିରେ ପିଆଜ କଟାକଟିରେ ଆମର ମଲ୍ଲାର ମାହିର, ଆଉ ଭୟଙ୍କର ପିଆଜ କାଟିବ, ପୁରା ଆଖି ଫୋଡ଼ି ଫଟେଇଦେବ। ଏଇଟା ଗୋଟେ କେଉଁଠୁ ଚୋରି କରିକି ଗୋଟେ ବଡି ପ୍ରୋଟେକ୍ଟର ଖୋଲି ଦେଇଛି, ଆଣିକି ତାର କାଟୁଛି କାଲି ରାତିଠୁ। ଠିକ୍ ଅଛି। ଆଉ କାଲି ଏବେ ଆରମ୍ଭ ହେବ ଛତୁ ଭଜା, ପଖାଳ ଭାତ। ନା, ଛତୁ ଭଜାଟା ହେଉଛି, ଛତୁ ଭଜା। ସୁରଜ କଥା ହେଉଛି ଅଂଶୁ ସହିତ, ଆଉ ବରଦା ତାର ଖୋଜୁଛି କ'ଣ ହଳଦୀ ଗୁଣ୍ଡ ଆସିନି, ହଳଦୀ ଗୁଣ୍ଡ ଆସିବ, ଯାଇ ନେଇ ଆସିବୁ ମାର୍କେଟରୁ। ଜଷ୍ଟ ଏବେ ଭାଜୁଛି, ଛତୁ ଅଛି, କିଛି ଆଉ ନାହିଁ। ଛତୁ ଭଜା, ପଖାଳ ଭାତ ଆଉ ଚିକେନ୍ କଷା। ସେ ଚିକେନ୍ ତାଙ୍କର ଖାଇବେ, ଆମର ସୁରଜ ମୋର ଛତୁ ଖାଇଦେବା। ଦେଖିବା, ତାସ ଖେଳଟା ଟିକେ ହେଇଥାନ୍ତା, ତାସ ଖେଳ ବି ହେବନି, ତାସ ଖେଳ ବି ହେବନି। ଆଇ ଆମର ମଲା ବାବୁ ଚିକେନଟା ଏବେ ଧୋଇ ଆଣିଲେ।
ତମେ ଦି ଜଣ ଅଧ କେଜି।
ଆମେ ଆଉ କ'ଣ କରିବୁ? ତମେ ସବୁ ଚିକେନ୍ ଖାଇବ 1.5 କେଜି, ଆମେ 2 ଜଣ ଅଧ କେଜି ଖାଇଦେବୁ। ଆଉ ଏଥର ଅଧ କେଜି ଆଉ କ'ଣ ଅଢ଼େଇ, ଆମେ 250 ଛତୁ କୋଉଠି ମିଳିବ? କୋଉଠି ମିଳିବନି। ସେଥିପାଇଁ ଅଧ କେଜି ଚିକେନ୍ ଛତୁ ନେଇ ଆଇଲୁ, ଗୋଟା ଛତୁ, ଆଉ ତାଙ୍କ ନାଗି 1.5 କେଜି ଚିକେନ୍। ଏବେ ଧୋଇ ଆଣିଲେ, ମ୍ୟାରିନେଟ୍ କରିବା ରେଡ଼ି ଆମର ବରଦା। ଏବେ ରୋଷେଇଟା, ରୋଷେଇ ସରିକି କଥା ଅଛି ନା। ମାନେ ଆମ ପିଲା ଏତେ ଅଳସ ହେଇଗଲେ, ଆଉ ରୁମ୍ ବାହାରକୁ ଯିବାର ନାହିଁ, କ୍ରିକେଟ ଖେଳ। କ୍ରିକେଟ ଖେଳ ଦେଖୁନ, ମାନେ ଏ କ୍ରିକେଟ ଖେଳ କେମିତି, ଏଇଟା କେମିତି ଖେଳୁଛ ବରଦା? ଏଇଟା କ'ଣ କେମିତି ଖେଳୁଛ?
ଏଇଟା ଆମର ଗୋଟେ ବଲ୍ ଡଟ୍ ହେଲେ ଆଉଟ୍। ଆଉ ୱାନ୍ ଡ୍ରପ୍ ୱାନ୍ ହେଲେ କ୍ୟାଚ୍ ଧରିଲେ ଆଉଟ୍।
ଏ ବୋଲର ଦେଖ, ଇଲୋ ବାପ ଦେଖ। ୱାନ୍ ଡ୍ରପ୍ କନେ ଆଉଟ୍, ବ୍ୟାଟ୍ରେ ବାଜିନେ not out. କ'ଣ ଖେଳୁଛନ୍ତି ଏମାନେ ସବୁ, ମୁଁ ଜାଣିପାରୁନି। ରୋଷେଇ କରୁଛି, ଇଏ ଚିକେନ କରିମି, ସେ ଛତୁ କରିମି, ମାନେ ମୁଁ ଚିକେନ ଖାଇମିନି, ଚିକେନ କରିମି, ଛତୁ ବି ମୁଁ ରୋଷେଇ କରିମି, ଭାତ ତ ହେଇଯାଇଛି। ଗୋଟିଏ ପିଲା ମୁଁ ଏଠି ଖାଲି ହଇରାଣ ହେଉଛୁ, ଆଉ ନହେଲେ କିଛି ନାହିଁ। ସିଏ ଗୋଟେ ଦେଖୁନ, ରୁମ୍ ଭିତରେ ଖେଳେ, ସିଏ ଗୋଟେ 8ଟା ବେଳେ ଶୋଇଛି। ପିଏସ୍ଓ କାଳିଆ ହେଲା ପିଏସ୍ଓ, ସିଏ ଖେଳେ ରୁମ୍ ଭିତରୁ କ୍ରିକେଟ। ଏ ଆସ। ଛତୁ ରୋଷେଇ ସରିଗଲା, ଏବେ ଚିକେନଟା କରିବା। ପିଆଜଟା କାଟୁଛି, ଜଷ୍ଟ ପିଆଜଟା କାଟୁଛି, ଉଠିକି ଆସିଲା। ସେମାନେ ଆମର ଶୋଉଛନ୍ତି ୱାନ୍ ଡ୍ରପ୍ ଆଉଟ୍ ରୁମ୍ ଭିତରେ। ଆଉ ହେଲା ବଲ୍ ଯଦି ଆସିକି ଚିକେନରେ ପଡ଼ିଲା, ସେ ଗଲା, ସେ ଚିକେନ୍ ସବୁ ନଷ୍ଟ। ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆମର କିଛି କହିବାର ନାହିଁ। ତ ପକେଇଦେଲୁ, ପିଆଜଟା ପକେଇଦେଲୁ, ଆଉ କିଛି କାମ ନାହିଁ। ଖାଲି ପିଆଜଟା ଯେତେବେଳେ ହେବ, ପିଆଜଟା ଲଙ୍କାଗୁଣ୍ଡଟା ଟିକେ, ଆକ୍ଚୁଆଲି ମୁଁ ଏବେ ସେଇଟା ନୂଆ ଶିଖିଛି, ପିଆଜ ଉପରେ ଲଙ୍କାଗୁଣ୍ଡ ପକେଇଲେ କ'ଣ କଲର୍ ଭଲ ଆସେ। ଜାଣିନଥିଲି, ମୋ ଜଣେ କହିଲେ ପିଆଜ ଉପରେ ଲଙ୍କାଗୁଣ୍ଡ ପକେଇଲେ କଲର୍ ଭଲ ଆସେ। ଆଗରୁ କିନ୍ତୁ ମୁଁ ମସଲା କରିସାରିଲା ପରେ ସେଇଠି ସେ କାଶ୍ମୀର ଲଙ୍କାଗୁଣ୍ଡ ପକାଏ, କିନ୍ତୁ ଏବେ ସେ କହିଛି କି ପିଆଜ ଯେତେବେଳେ ହେବ ସେତେବେଳେ ଲଙ୍କାଗୁଣ୍ଡ ପକେଇଦେବ, କଲର୍ଟା ଭଲ ଆସେ। ଆକ୍ଚୁଆଲି ସେଟା ଠିକ୍ କଥା, ସେଇଟା ହିଁ ଭଲ ଆସେ କଲର୍ଟା। ତ କରିବା।
ଏବେ ମସଲା ଏବେ ହେଇଗଲା ଜଷ୍ଟ, ଖାଲି ଚିକେନଟା ନା ପକେଇଦେବା। ଏଇଟା ମସଲା କଲର୍ ତ ପୁରା ଏଇଟା ପଳେଇ ଆସିଛି କଲର୍ଟା ତାର। ଆଉ ଚିକେନ ତ ଚିକେନ ଅଧଘଣ୍ଟା ଅଛି, ଚିକେନଟା ପକେଇବା। ଦେଖିବା, ବହୁତ ଦିନ ପରେ ଚିକେନ ରୋଷେଇ କେମିତି ହେଲା। ମୁଁ କହିବିନି, ସେମାନେ କହିବେ ଚିକେନ ରୋଷେଇ ହେଉଛି। ଏ ଯେଉଁ ଘରେ ଯେଉଁ ଆସେ ଗୋଟେ ଡବା, ଗୋଟେ ଡବାଟେ ଗୋଟେ ଆସିଛି, ସେଇଟା ସବୁ ପୁରଉଛି ତାର ମସଲା ସେଠି ପୁରଉଛି। ହେଲା, ମସଲା ତାର କାଳେ ଭଲ। ଏଇଟା ସବୁ ଏଣେ ତେଣେ ଫିଙ୍ଗୁଛନ୍ତି ନା, ସେ ମସଲା ଗୋଟେ ଜାଗାରେ ରଖିଦେଲେ ସରିଯିବ କାମ। ସେଠି ଗୋଟେ ରଖିଦେବୁ, ସରିଯିବ। ହଉ, ଚିକେନଟା ପକେଇ କେମିତି ହେଉଛି ଚିକେନଟା। ଆଉ ଚିକେନ ଆଜି ରୋଷେଇ କେମିତି ଟେଷ୍ଟଟା ଖାଇସାରିଲା ପରେ ବରଦା, ସୁରଜ ଭାଇ, କାଳିଆ ଜଣେଇବେ। ଫାଇନାଲି ହେଇଗଲା, ମାନେ ଚିକେନ ହେଇଗଲା, ଛତୁ ହେଇଗଲା। ଆଉ ଏବେ ପିଏସ୍ ସାର୍ ସତ୍ୟ ପହଞ୍ଚିଗଲେ, କମଳା ଛଡ଼ଉଛନ୍ତି, ଖାଇବେ ଆମର ସୁରଜ ବାବୁ। ବରଦା କିଛି ଦିନ ପଳେଇ, ବରଦା ପଳେଇବ, ତା ମନ ଭାଇ ଦୁଃଖ। ଏ ଯେଉଁ ଲକ୍ଜୁରିୟସ୍ ଲାଇଫ୍ ବଞ୍ଚିଥିଲା। ଏଇଟା ହେଲା ବରଦା ତା ବେଡ୍, ସବୁ ଅଛି ଏଠି। ଏଇଟା ହେଲା ବରଦା ବେଡ୍। ଆଉ ଆମର ଏକମାତ୍ର ସୁରଜ, ତା ବେଡ୍ ଦେଖ, ପୁରା ପୁରା ଖାଲି। ଆରେ ଏ ବେଡସିଟ୍ କିଏ ଦେଇଛି ଛାଡ଼, ଖାଲି ଗୋଲାପି ଗୋଲାପି। ମଲ୍ଲାର ସେ ଆମର କାଳିଆ। ଇଏ ତାଙ୍କର କ'ଣ ବେଡ୍ ଉପରକୁ ଲେମ୍ବୁ ଚୋପା ଫିଙ୍ଗିବା କିଛି ଚାଲିଛି। କନି ତାର କାରଣ ଅଛି। ସରିଗଲା।
ଆମେ ତ ଖାଇବୁନି, ତମେ
ହେଇଗଲା ଆଉ ଫାଇନାଲି ସରିଗଲା। ସେ ମାନେ କ'ଣ ରୋଷେଇ ସରିଗଲା, ଚିକେନ୍ ସରିଗଲା, ଛତୁ ସରିଗଲା। ଏବେ ମୋ ଫେଭରେଟ୍ ବରଦା ଧରିଛି, କମଳାଟା ଦଳିବ। ବରଦା, କମଳା ଦେଖିବା। ଏ କମଳାଟା ଦଳା ହେବ, ମାନେ କମଳା କଞ୍ଚା ଲଙ୍କା ଦଳା ହେବ, ପୁରା ମସ୍ତ ଖାଇବାଟା ହେବ। ହେଇଗଲା ଚିକେନ୍ ଏଇଠି ହେଇଗଲା, ଚିକେନଟା ହେଇଗଲା। ଦେଖ, ଛତୁଟା ଏଇଠି ଅଛି। ଆଉ ଯିବା ଗାଧେଇ ଆସିବା, ଗାଧେଇ ଆସି ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଏଇଠି ହେଲା ଆମର ଇଏଟା, କମଳାଟା ରଖିଛି। ଫାଷ୍ଟ ଯିବା ଗାଧେଇକି ଆସିବା। ଫାଇନାଲ୍ ରୋଷେଇ ସବୁ ସରିଗଲା, ପୁରା ସବୁ ଖତମ, ଛତୁ ଚିକେନ୍ ସବୁ। ଆମ ବସି ପଡ଼ିଛନ୍ତି। ଦହି ଭାତ, ଦହି ପଖାଳ ଭାତକୁ ଛତୁ ଭଜା, ଚିକେନକୁ କମଳା ଦଳା। କାଳିଆ ତାର I ଛୋଟ ତାଟିଆରେ, ସତ୍ୟରାମ ବରଦାର ଏଇଟାରେ, ଆମର ସୁରଜ ମଲ୍ଲାର ଆଉ ସେଠି ବସିବି ନାଇଁ ମଲ୍ଲାର। ଏଇଟା ସବୁ ଏଇଟା ହେଲା ଖାଇବା ଜାଗାଟା ହେଲା ଏଇଟା। ଏଇଟା ହେଲା ଖାଇବା ଡିଲ୍। ଏଇଟା ଖାଇଦେବା, ଦେଖ କେମିତି ଲାଗୁଛି। ଆଗେ ପ୍ରଥମେ ତାଙ୍କ ରିଭ୍ୟୁଟା। ସତ୍ୟ, ଚିକେନ କେମିତି ହେଇଛି?
ଝୋଳ ହେଇଛି ଏକ ନମ୍ବର।
ଏଇଟା ବଢ଼ିଆ ହେଇଛି, ସବୁ ଠିକ୍ ଠାକ୍ ହେଇଛି। ବରଦାକୁ ଅବଶ୍ୟ ଭଲ ଲାଗୁନି, ବରଦା ମୋଠୁ ଭଲ ରୋଷେଇ କରେ, ମୁଁ ଏଇଟା କରିପାରେନି। ଆଉ ଆକ୍ଚୁଆଲି ମୁଁ ଠିକ୍ ସେ ଏତେ ଶିଖିନି, ବରଦା ଭଲ, ମୋଠୁ ବରଦା ଭଲ କରେ। ଖାଇଦେବା, ଦେଖିବା କ'ଣ ହେଇଛି। ଖାଇବା ପୁରା ହେଭି ହେଇଥିଲା ଆଜି ଆକ୍ଚୁଆଲି, ମାନେ ମୋତେ ତ ଭଲ ଲାଗିଲା, ଆଉ ଏମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି। ଏମାନଙ୍କୁ ରିଭ୍ୟୁ। ଖାଇବା ଆଜି କେମିତି ହେଇଥିଲା?
ଖାଇବା ପୁରା ବଢ଼ିଆ ହେଇଛି, ନମ୍ବର ଫାର୍ଷ୍ଟ କ୍ଲାସ୍।
ହେଁ? ମଲ୍ଲାର କରେଇରେ ପିଉଛି। ମଲ୍ଲାର, ଖାଇବା କେମିତି ହେଇଥିଲା?
ଏ କ୍ଲାସ୍, ଏକ ନମ୍ବର।
କାଳେ ଭାଇ?
ଖାଇବା ବହୁତ ବଢ଼ିଆ ହେଇଥିଲା। ଚିଆଁ ଢାବା ଆଉ ମା ମଙ୍ଗଳାର ମିଶ୍ରିତ ଖାଇବା ଭଳି ଲାଗିଲା।
ସୁରଜ, ଖାଇବା କେମିତି ହେଇଥିଲା କିରେ? ମସ୍ତ, ମନ ଖୁସି ହେଇଗଲା ଭାଇ ଖାଇବା ଆଜି। ମାନେ ମୁଁ ସକାଳ 10ଟାରୁ ବସିଛି, ଖାଇ ରୋଷେଇ କରୁଛି ଏଯାଏଁ। ଏବେ ମାନେ ମୁଁ ଉଠିକି ଗାଧେଇ ପାଧେଇ ଟିକେ ଗଲି, ମନ ଖୁସି ହେଇଗଲା। ଖାଇବା ଭଲ ହେଇଥିଲା ମାନେ ମନ ଖୁସି ହେଇଗଲା। ଏବେ କିଛି ନାହିଁ। Hi friends, good morning. ଏବେ ଟିକେ କ'ଣ ଟିକେ ଖେଳିବା। ଆଉ ହେଲା ସେଟା ହେଉଛି ଆମର ଏଇଟା ମୁଁ ଆଣିଥିଲି ଶଳା, ଦୁଇଟା ଆଣିଥିଲି। ଆର ବେଲୁନଟା କାଇଁ? ସେଟା ଜଳା, ସେଟା ବି ଜଳା। ଦୁଇଟା ବେଲୁନ ଆଣିଥିଲି, ଏଇଟା ସେ ଦୁଇଟା ଯାକ ବେଲୁନ, ଦୁଇଟା ବେଲୁନ ଖରାପ ହେଇଗଲା। ବେଲୁନ ଦୁଇଟାକୁ ସଜେଇ ଦେବା ନାହିଁ। ଏବେ କ'ଣ ଟିକେ ତାସ ଟିକେ କି କ'ଣ ଟିକେ ଖେଳିବା। ଖେଳି ସାରିଲା ପରେ ଶୋଇପଡ଼ିବା, ଆଉ କ'ଣ କରିବା। ହଉ।
ଏଇ ଚାରିଟା bed.
Hi friends, good evening. ସେତେବେଳୁ ସେ ବସିକି ଖାଇ କାଲି ଖାଇକି ଶୋଇ ପଡ଼ିଥିଲୁ। ଏବେ ଉଠିଲୁ, ମାନେ ଉଠିକି ଏବେ ଡ୍ୟୁଟି ଯିବା। କେଉଁଝର କାଳୀ ପୂଜା ଡ୍ୟୁଟି ପଡ଼ିଛି ମୋର କାଳୀ ପୂଜାରେ, ଯିବା ଡ୍ୟୁଟି। ଆଉ ରାତିରେ ପୁଣି କ'ଣ ରୋଷେଇ ହେବ, ମୁଁ ତ ଡ୍ୟୁଟି ପଳେଇବି, ସେମାନେ ତାଙ୍କର କ'ଣ ରୋଷେଇ କରିବେ। ସୁରଜ ଆମର ପାଠ ପଢ଼ୁଛନ୍ତି। ବର୍ଦା ପବଜି, ସୁରଜ ପାଠ ପଢ଼ୁଛି, ବର୍ଦା ପବଜି ଖେଳୁଛି। ଏଇଟା ମୋ ବେଡ଼ଟା।
ଯିବା ଡ୍ୟୁଟି କରିବା, ଯିବା ବାହାରିଲେ ଡ୍ୟୁଟି। ଚାଲ ଯିବା କାଳୀ ପୂଜା ଡ୍ୟୁଟି। ଆସିକି ସେ ମଲ୍ହାର ତାର ଭାତ ବସେଇ ଦେଇଛି, ଆସିଲେ ରୋଷେଇ କରି ପୁଣି ଖାଇବା। ଆଉ ବର୍ଷା ତ ହେଉଛି। ଜ୍ୟାକେଟଟା କାଲି ଭବାନୀ ଆମର ନେଇଥିଲା ମୋ ଜ୍ୟାକେଟଟାକୁ, ଆଉ ଦେଖିବା ତାପରେ ଆଣିବା। ଭବାନୀ, ମୋ ଜ୍ୟାକେଟଟା ଭବାନୀ କାଲି ନେଇଥିଲା, କୋଉଠି ଅଛି? ଖାଇବା। ହୁଁ, ଶୀତ ହେଉଛି, ଜ୍ୟାକେଟଟା ଟିକେ ପିନ୍ଧିବା, ଯିବା ଆଉ। ଯିବା ଡ୍ୟୁଟି। କାଲି କାଲି ଆସିବା 9ଟା 10ଟା ବେଳକୁ ଆସିବା, 10ଟା ବେଳକୁ ଆସିକି ଖାଇବା। ଆଉ ଫାଇନାଲି ଡ୍ୟୁଟି ଜାଗାରେ ପହଞ୍ଚି ଡ୍ୟୁଟି ଚାଲିଛି। ଏଇଟା ହେଲା ଡ୍ୟୁଟି ବ୍ୟାରିକେଡ଼ ସାଇଡ଼୍ଟା। ଡ୍ୟୁଟି ଏବେ ସବୁ ଜଷ୍ଟ ସରିଲା, ଏବେ ପଳେଇ ଆସିଲୁ କାଳୀପୂଜା ଡ୍ୟୁଟି। ରୁମ୍ରେ ଯାଇ କ'ଣ କରୁଛନ୍ତି ସମସ୍ତେ ଦେଖିବା। କ'ଣ କରୁଛ ଭାଇ? ଦେଖ ଦେଖ, ଏଇଟା ହେଲା କ୍ରିକେଟ ଫିଲ୍ଡ। ଆଉ ଗୋଟେ ଦେଖ ଭାଇ, ଅଣ୍ଡା ମଣ୍ଡା ଆଜି ଫାଟିଯିବ। କ'ଣ କରୁଛନ୍ତି ଏଇଟା ସବୁ? ଏଇଟା ସବୁ କ୍ରିକେଟ ଫିଲ୍ଡ। ସେ ପକେଇବ ବଲ୍, ଇଏ ଖେଳିବ। ଭାଇ କୁହନି ଭାଇ, ମାନେ ରୁମ୍ଟାକୁ କ୍ରିକେଟ ଫିଲ୍ଡ କରିଦେଲେଣି। ଆଉ ଅଛି ନା କିଛି ଏଇଟା ଯା କ'ଣ କରିବୁ? ଗଡ଼ି ପଡ଼ିଥିଲା, ଭଲ ହେଲା, ଠିକ୍ ନା? ରେଡ଼ି ପୁରା, ରେଡ଼ି ପୁରା। ଏ ରୋଷେଇ ଫୋଷେଇ କିଛି କଲେନି, ଆର ଧରିକି ଟିକେ ପଳେଇ ଆସିଛୁ ପନିର ଏଠି ନେବୁ ବୋଲି। ପନିର ଗୀତାଞ୍ଜଳି ଷ୍ଟଲ୍ରୁ, କାଳୀ ପୂଜାର ଗୀତାଞ୍ଜଳି ଷ୍ଟଲ୍ରୁ ଟିକେ ପନିର ଆସି ନେବୁ। ଦେଖିବା କେମିତି କ'ଣ ଲାଗୁଛି ଖାଇବା। ମଣ୍ଟୁ ଭାଇ ମୁଁ ଆସିଛୁ। ଗାଡ଼ି ଏଇଠି ଅଛି, ବରଦା ଗାଡ଼ିଟା ନେଇ ପଳେଇବା। ଟିକେ ପନିର ଟିକେ ଖାଇଦେବା, ଖାଇଦେଇକି ଶୋଇବା। କାଲି ମୁଁ ସକାଳେ ପ୍ୟାରେଡ଼ ଅଛି। ଫାଇନାଲି ଡ୍ୟୁଟି ସରିଗଲା। ଏବେ ଜଷ୍ଟ ଆସିକି ଖାଇ ଖୁଆ ଦେଇକି ଯାଇଥିଲୁ ସେ ଖାଇବା ଆଣିବାକୁ, ଖାଇବା ଆଣିକି ଖାଇଦେଲୁ। ଖାଇଦେଇକି ଏବେ ଜଷ୍ଟ ଆସିକି ରେଷ୍ଟ ନେବା ରୁମ୍ରେ। ଆଉ ତ କିଛି କାମ ନାହିଁ। ଖାଲି କ'ଣ ଇନ୍ସପେକ୍ସନ୍ ଅଛି କହୁଛନ୍ତି, ଇନ୍ସପେକ୍ସନ୍, DIG inspection ଅଛି। DIG inspection ମତଲବ ପ୍ୟାରେଡ଼ କରିବା, ଡ୍ରିଲ୍ କରିବା, ବହୁତ କିଛି କାମ ଅଛି କାଲି। ଏବେ ଜଷ୍ଟ ମୁଁ ଆଇରନ୍ ଦେଇ ଶିଖିନଥିଲି, ଏବେ ଆଇରନ୍ଟା ଦେଲି, ଯେମିତି ମାନେ ସେମିତି ଦେଇଦେଇଛି। କ'ଣ କେମିତି ହେବ କେଜାଣି। ଭଲ ତ ମୋତେ ଲାଗୁଛି ଠିକ୍ଠାକ୍ ଅଛି ଆଇରନ୍। ଆଜି ରୋଷେଇ କିଛି କରିନଥିଲେ, ସେ ବାହାରୁ ଯାଇକି ହିଁ ଖାଇଲୁ। ଆଉ କିଛି ନାହିଁ, ଜୀବନ ସେମିତି ଚାଲିଛି ଭଲରେ ଖୁସିରେ। ସମସ୍ତେ ଖୁସିରେ ରୁହ, ଆମେ ବି ଖୁସିରେ ରହିବା। ସମସ୍ତେ ଖୁସିରେ ଆମର ଖୁସି। କିଛି ନାହିଁ, ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ କିଛି ଆସୁନ କରୁନଥିଲି, ଟାଇମ୍ ହେଉନଥିଲା। ବହୁତ ଡ୍ୟୁଟି ଫ୍ୟୁଟି, ପୁରା ମେଣ୍ଟାଲି ପୁରା ଅଲଗା ପ୍ରକାର ଇଏରେ ଥିଲି। ଯାହା ହଉ, ସବୁ ଠିକ୍ଠାକ୍ ଏବେ ଅଛି। ଶୋଇପଡ଼ିବା। Tata, good night, take care.